ବରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ସମଲେଶ୍ୱରୀ ଯୁବ ଗ୍ରୁପ ଆନୁକୂଲ୍ୟରେ ଅନୁଷ୍ଠାନର ଅଧ୍ୟକ୍ଷ କବି ମହାରଣାଙ୍କ ନେତୃତ୍ୱରେ 20 ଜଣ ସ୍ୱେଚ୍ଛାସେବୀମାନଙ୍କୁ ନେଇ ବରଗଡ଼ର ବିଭିନ୍ନ ସ୍ଥାନମାନଙ୍କରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସାମ୍ନା, ଗୌରପଡ଼ା ଛକ, କାଳୀମନ୍ଦିର ସାମ୍ନା, ଏସ୍ପି ଅଫିସ ଛକ, college road, private bus stand, railway station ଛକ, ଗାନ୍ଧୀ ଛକ, ଟ୍ରେକର ଷ୍ଟେସନ ଓ ସୁପର ମାର୍କେଟ ଆଦି ସ୍ଥାନମାନଙ୍କରେ ଅସହ୍ୟ ଖରାରୁ ବଞ୍ଚିତ ହେବା ପାଇଁ ବୁଲା ଗାଈଗୋରୁମାନଙ୍କ ପାଇଁ ପାନୀୟ ଜଳର ଜଳକୁଣ୍ଡ ଦିଆଗଲା। ଉକ୍ତ କାର୍ଯ୍ୟକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ପ୍ରବନ୍ଧକଙ୍କ ହାତରେ ଶୁଭାରମ୍ଭ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାମନାରାୟଣ ଭୋଇ, ସୁରତ କୁମାର, ମୁକୁନ୍ଦ ଦାସ, ସୁଧୀର ପାଣିଗ୍ରାହୀ, ଦେବେଶ ଯୋଶୀ, ସୁବାସ ମେହେର, ପପୁ ସାହୁ ଇତ୍ୟାଦି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
କୁମାର ପଟ୍ଟନାୟକ, ରିଜନାଲ ମ୍ୟାନେଜର, ତିନିଟା ଷ୍ଟେଟ୍ ଦେଖୁଛି, ଛତିଶଗଡ଼, ଓଡ଼ିଶା ଆଣ୍ଡ ୱେଷ୍ଟବେଙ୍ଗଲ।
ଆଜି ପ୍ରସିଦ୍ଧ ବୈଶାଖ ମେଳାରେ ଆପଣଙ୍କର ଷ୍ଟଲ୍ ପଡ଼ିଛି ଏବଂ ଲୋକମାନଙ୍କୁ ସଚେତନ କରବାର୍ ଲାଗି ଆପଣଙ୍କର ଷ୍ଟଲ୍ରେ ବିଭିନ୍ନ ପ୍ରକାରର ଧାନର ବିହନ ରଖିଛନ୍ ଏବଂ ଲୋକମାନଙ୍କୁ ଜଣାଉଛନ୍। ଏଇଟା କେତେ ଯଥାର୍ଥ ଏବଂ ଏ ଅଞ୍ଚଳବାସୀ କେତେ ଉପକୃତ ହେବେ ଏବଂ କାଣା ଏସବୁ ଆପଣ ରଖିଛନ୍ ପ୍ରଡ଼କ୍ଟ, ସେ ଉପରେ ଆପଣ କିଛି ଜଣାବେ।
ଅଗ୍ରଜା ସିଡ୍ସର ମୂଳ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କ ପାଖରେ ଠିକ୍ ବିହନ ପହଞ୍ଚାଇବା ଆଉ ଚାଷୀମାନଙ୍କୁ ସଚେତନ କରାଇବା, କେମିତି ଚାଷୀମାନେ ସଠିକ୍ ସମୟରେ ସଠିକ୍ ବିହନ କିଣିବେ ଏବଂ ଧାନ ବିହନ କେମିତି କିଣିବେ। ତାଙ୍କୁ ବିଭିନ୍ନ ପ୍ରକାର ଅବଧି ମଧ୍ୟ ଆମେ ଜଣାଉଛୁ, କେଉଁ ଧାନ କେତେ ଦିନର ଧାନ, ସେସବୁ ବିଷୟରେ ଆମେ ଜଣେଇକି ସେମାନଙ୍କୁ ସଚେତନ କରାଉଛୁ। ଆଉ ବିଗତ 3 ବର୍ଷ ହେଲାଣି ଅଗ୍ରଜା ସିଡ୍ସ ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଘରେ ଘରେ, କାହିଁକି ନା ତାର ଅମଳ ପାଉଛନ୍ତି ଚାଷୀ, ତା ଦ୍ୱାରା ଲାଭ ପାଉଛନ୍ତି, କମ୍ ଖର୍ଚ୍ଚରେ ଅଧିକା ଲାଭ ପାଉଛନ୍ତି। ସେଇଟା ହେଉଛି ପ୍ରତି ଚାଷୀମାନଙ୍କର ମୂଳ ସ୍ଲୋଗାନ ବନିଯାଇଛି। ତେଣୁକରି ପ୍ରତି ଚାଷୀ ମଧ୍ୟ ଆକୁ ଗ୍ରହଣ କରୁଛନ୍ତି।
ଓଡ଼ିଶାରେ ଆପଣ କେତେଟା ବ୍ରାଞ୍ଚ କରିଛନ୍ତି ଏଇଟା?
ପୁରା ଓଡ଼ିଶାରେ ଆମର ବର୍ତ୍ତମାନ 30ଟା ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଆଉ ଗତ 2 ବର୍ଷ ଧରିକି ବହୁତ ଘରେ ଘରେ ଯାଇକି ପହଞ୍ଚୁଛୁ ଆମେ, ପ୍ରତି ଆମର ଷ୍ଟାଫ୍ ମାନେ ସହକର୍ମୀଙ୍କ ସହିତ ଏବଂ ବିଭିନ୍ନ ଡିଏ ଡିଡିଓ ମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି, କେମିତି ଆମର ଧାନ ବିହନକୁ ଅଧିକା ଜାଗାରେ ପହଞ୍ଚାଇ ପାରିବୁ।
ଆପଣ ଏଇ ପାଇକମାଲ ଆଉ ପଦମପୁରରେ ଏଇ ଧାନ ବ୍ୟବହାର କଲେଣି?
ହଁ, ପାଇକମାଲରେ ଅଲରେଡ଼ି ଆମର ଡେମୋ ବି ଦିଆହେଇଥିଲା। ଗତ ରବି ସିଜନରେ ଏଠି ବିକ୍ରି ବି ହେଇଥିଲା। ଚାଷୀମାନେ ପାଖାପାଖି 30ରୁ 32 କୁଇଣ୍ଟାଲ, 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମଧ୍ୟ ପାଇଛନ୍ତି। ଗତ ବର୍ଷ ସିଲିକନ୍ 60 ମଧ୍ୟ ଦିଆହେଇଥିଲା, ଯେଉଁଟାକି 120ରୁ 125 ଦିନର ଧାନ, ଏବଂ ତରଙ୍ଗିନୀ ମଧ୍ୟ ଦିଆହେଇଥିଲା, ଯେଉଁଟାକି 115 ଦିନର ଧାନ। ଅଳ୍ପ ଦିନରେ ବହୁତ ବଢ଼ିଆ ଅମଳ ପାଉଛନ୍ତି, ଗଛ ପଡ଼ୁନାହିଁ, ପୋଲ ବି ହେଉନାହିଁ। ଏଇଭଳି ସବୁ ଫିଡ଼ବ୍ୟାକ୍ ଆସୁଛି ଆମର ବିଭିନ୍ନ ଚାଷୀମାନଙ୍କ ଠାରୁ। ତା ଦ୍ୱାରା ବହୁତ ଚାଷୀ ବହୁତ ଉପକୃତ ହେଉଛନ୍ତି।
ଚାଷୀମାନଙ୍କୁ ଆପଣ କ'ଣ ମତାମତ ଦେବେ?
ଚାଷୀମାନଙ୍କୁ ସବୁଠୁ ମୁଁ କହିବି, ସେମାନେ ଅଗ୍ରଜା ସିଡ୍ସର ବିହନ ହିଁ ନୁହଁ, ଯେକୌଣସି କମ୍ପାନୀର ବିହନ ବି କିଣନ୍ତୁ, କିନ୍ତୁ ବିହନକୁ ଭଲ ଭାବରେ ପରୀକ୍ଷିତ କରନ୍ତୁ। ଯେତେ ପର୍ଯ୍ୟନ୍ତ ନିଜ ଆଖିରେ ନିଜେ ବିହନ ଦେଖନ୍ତିନି, ସେ ପର୍ଯ୍ୟନ୍ତ ତାକୁ ସ୍ୱୀକାର ନ କରନ୍ତୁ। ଏବଂ ଆମର ଏଇଟା ହିଁ ମାନେ ଚାଷୀମାନଙ୍କୁ ସଦାବେଳେ ଯେଉଁ ଗାଁକୁ ଗଲେ ବି ମାଟି ପରୀକ୍ଷା କରନ୍ତୁ ଏବଂ ବିହନ ସଠିକ୍ ସମୟରେ କିଣନ୍ତୁ। ଆମର ପ୍ରତି ଗାଁରେ ଯାଇକି ସଚେତନ ପ୍ରୋଗ୍ରାମ ହେଉଛି। ସେଠି ଆମେ ପ୍ଲଟ୍ ଦେଖାଉଛୁ ଚାଷୀମାନଙ୍କୁ, ହଜାର ହଜାର ଚାଷୀଙ୍କୁ ଡକାଉଛୁ, ଗୋଟେ ଜାଗାରେ ମେଳା କରୁଛୁ ଏବଂ ସେଠି ଡକେଇକି ଫିଲ୍ଡ ଦେଖାଉଛୁ। ସେଠି ତାପରେ ତାଙ୍କୁ ଦେଖିକି ଆମେ ତାର ଫାଇଦା